ହାଇ ସ୍ତୁତି।
ହାଏ।
ଆଜି କ'ଣ ସ୍ପେଶାଲ?
ଆଜି ଛାଡଖାଇ ସ୍ପେଶାଲ।
ଓ ମାଇ ଗଡ୍, ତମେ ବି ୱାନ୍ ମନ୍ଥ ହେଲା ଚିକେନ୍ ଖାଇନ?
ନା, ଆଉ ଆଜି ଆମର ଏଗ ବାଲା ଇପି ହବ ଆଉ।
ମାନେ ମର୍ଣ୍ଣିଂରୁ ଛାଡ଼ଖାଇ ଷ୍ଟାର୍ଟ?
ହଁ।
ଓକେ, ଆଉ କ'ଣ ହବ?
ଆଉ ଆଜି ଆମେ ଗୋଟେ ଜାଗାକୁ ଯିବୁ।
ଛାଡ଼ଖାଇ ସେଲିବ୍ରେଟ୍ କରିବା ପାଇଁ?
ହଁ।
ଓହୋ, ଆମକୁ କୁହ ନା କୋଉଠିକି ଯିବ?
ତାଇ ସେଟା ଆମେ ଯେତେବେଳେ ସେଇଠିକି ଯିବୁ, ତାପରେ ଆପଣଙ୍କଠେ ସେୟାର କରିବୁ।
ଓକେ, ହଉ, ଠିକ୍ ଅଛି ତାହେଲେ। ଆଉ ଆଜି ତମେ ଖୁସି?
ଏଇଟା ଆପଣଙ୍କ ପାଇଁ। ହଁ, ବହୁତ ଖୁସି, ପୁରା ମୁଁ ଏକ୍ସାଇଟେଡମେଣ୍ଟ ଅଛି।
ଓ ମାଇ ଗଡ୍, ଓକେ, ଠିକ୍ ଅଛି ତାହେଲେ। ତମେ ଯେତେବେଳେ ଯିବ ଆମକୁ ବି ନେଇକି ଯିବ।
ହଁ।
ଠିକ୍ ଅଛି। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋନାଲିସ୍ କିଚେନକୁ। ଆପଣ ଅଲରେଡ଼ି ଗୁଡ଼ିଆ ଶୁଣି ସାରିଲେଣି ଯେ ଆମେ ଛାଡ଼ଖାଇ ସେଲିବ୍ରେଟ୍ କରିବାକୁ କୁଆଡ଼େ ଯିବୁ। ବଟ୍ ତା ପୂର୍ବରୁ ଦେଖନ୍ତୁ, ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ର ଏଗ୍ ଇପି ବନେଇଛି। ଆକ୍ଚୁଆଲି ଇପି ତ ହେଉଥିଲା, ବଟ୍ ସେ ଇପିରେ ଏତେ ମଜା ନଥିଲା। ତ ଆଜି ଆମେ ଛାଡ଼ଖାଇ ସେଲିବ୍ରେଟ୍ କରୁଛୁ। ଫାର୍ଷ୍ଟ ଷ୍ଟାର୍ଟିଂ ହେଲା egg chowmein, sorry, egg yippee. Actually egg chowmein planning ଥିଲା, ବଟ୍ ସେଟା ପୋଷ୍ଟପୋଣ୍ଡ ହେଇଯାଇଛି, ଏଗ୍ ଇପି ହେଇଗଲା। ତ ଆମେ କୁଆଡ଼େ ଯିବୁ ଛାଡ଼ଖାଇ ସେଲିବ୍ରେଟ୍ କରିବା ପାଇଁ, ମୋ ସହିତ ରହିଥାନ୍ତୁ। ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ସୁନ୍ଦର ଜାଗା ଆଜି ଅନୁଗୁଳର, ସେଇଠି ଆମେ ଛାଡ଼ଖାଇ ସେଲିବ୍ରେଟ୍ କରିବା। ୟା, ଆମେ ବାହାରିଲୁ ଏବେ ଅନୁଗୁଳର ଫେମସ୍ ଢାବା ତପୋବନ। ଏଇଟା ଆକ୍ଚୁଆଲି ମୋ ପାଇଁ ନୂଆ ରୁଟ୍ ନୁହେଁ, କାରଣ ମୁଁ ଡେଲି ଏଇପଟେ ଯାଉଛି। ଆପଣମାନେ ଯଦି ଯାଉଥିବେ ବି ଜାଣିପାରୁଥିବେ। ତ NH 55ରେ ଆକ୍ଚୁଆଲି ଆମେ ଯାଉଛୁ ଅନୁଗୁଳର ସମ୍ବଲପୁର ରୁଟ୍ରେ। ତ ସେଇପଟେ ପଡ଼ିବ ହୋଟେଲ ତପୋବନ। ଏଇଟା ଆକ୍ଚୁଆଲି ଏରିଆ ମୋ ସ୍କୁଲ ବଡ଼କେରା। ତେଣୁ ଆସନ୍ତୁ ଯିବା, ସେଇଠି କେମିତି ଏନ୍ଜୟ କରୁଛୁ ଦେଖିବା।
ହ୍ୟାଲୋ।
ହଁ, ଆସିକି ପହଞ୍ଚିଗଲ?
ହଁ, ଦେଖନ୍ତୁ ଏଇଟା।
କୋଉଠିକି ଆସିଛ?
ହୋଟେଲ ତପୋବନ।
ତପୋବନ।
କିନ୍ତୁ ଆମେ ଆଉ ଗୋଟେ ହୋଟେଲ ଯିବାକୁ ବାହାରିଥିଲେ।
ତ ଆମେ ଛାଡ଼ଖାଇ ସେଲିବ୍ରେଟ୍ କରିବା ପାଇଁ ଆସିକି ପହଞ୍ଚି ଗଲୁଣି। ଦେଖୁଛନ୍ତି ଆପଣ, ସେପଟେ ତପୋବନ ଲେଖା ହେଇଛି। ହେଲେ ଆସନ୍ତୁ, ଆମେ କ'ଣ ମଗାଉଛୁ ଆପଣ ଦେଖିବେ।
ଏଇଟା ହୋଟେଲ ତପୋବନ।
So first bit of Chhadkhai chicken start ହେଇଗଲା ଆମର।
ଚିକେନ ଆଉ ଏଇଠି ଅଛି, ଏଇଟା କଣ?
ମଟନ।
ଏଇଟା ଛତୁ। କୋଉଟା କୋଉ ପିସ୍?
ଆକ୍ଚୁଆଲି ଖାଇବାରେ ଏତେ ଜଲ୍ଦି ଜଲ୍ଦି ଅଛି ଯେ ସବୁ ଆମର ବଢ଼ା ହେଇଗଲାଣି। ତ ଖାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ।
ମୁଁ କିନ୍ତୁ ବ୍ୟସ୍ତ ନାହିଁ।
ତୁ ବ୍ୟସ୍ତ ନାହିଁ? ତୁ କ'ଣ ଖାଉଛୁ?
ଅରେ।
ଗୁଡ଼ିଆର ଆଉ କିଛି ଦରକାର ନାହିଁ, ଛାଡ଼ଖାଇ ହଉ ଭେଜ୍ ହଉ, ତାର ସବୁଦିନିଆ ପନିର ଦରକାର। ତ ମୁଁ ଟେଷ୍ଟ କରିବି ଆକ୍ଚୁଆଲି ଚିକେନର। ଆପଣ ଦେଖୁଛି ମାଟି ହାଣ୍ଡି ଚିକେନ ଟେଷ୍ଟ କରିବା ଆଣା ହେଇନି। ସୋ ମାଟି ହାଣ୍ଡି ଚିକେନ ପୋଡ଼ା ଟେଷ୍ଟି, ଭଲ ଅଛି। ଆଉ ଏଠି ପ୍ରନ୍ ମସଲା।
ଏଇଟା ପନର ବହୁତ ଖାଉଛି।
ୟମି। ଆହୁରି ଗୋଟେ ଜିନିଷ ଥିଲା ଲିଭର ଫ୍ରାଏ। କ'ଣ? ସୋ ଆଜିର ଛାଡ଼ଖାଇ ଏମିତି ଆମେ ସେଲିବ୍ରେଟ୍ କଲୁ। ଖାଇବା ବହୁତ ହିଁ ଟେଷ୍ଟି ଥିଲା ଆଉ ବହୁତ ହେଭି ହେଇଗଲା। ତେଣୁ ଖାଇବା ଆପଣମାନେ ସମ୍ବଲପୁର NH ରୋଡ଼ରେ ହିଁ ତପୋବନ ପଡ଼ୁଛି। ତେଣୁ ଆପଣମାନେ ଆସିଲା ବେଳେ ନିଶ୍ଚୟ ତପୋବନ ଆସିବେ ଆଉ ଖାଇବାର ଟେଷ୍ଟ ନେବେ। ଆକ୍ଚୁଆଲି ଏଥିରେ ଆଜି ସ୍ପେଶାଲିଟି ବମ୍ବୋ ମଟନ୍ ହୁଏ, ବଟ୍ ଏଠି ଆଜି ହେଇନି, କାରଣ ବହୁତ ଭିଡ଼ ଅଛି ବୋଲି ହେଇନି। ଆପଣ ଆସିଲେ ନିଶ୍ଚୟ ବମ୍ବୋ ମଟନ୍ ଟ୍ରାଏ କରିବେ। ଆଉ ମୋତେ ତ ଚିଙ୍ଗୁଡ଼ି ବହୁତ ହିଁ ଭଲ ଲାଗିଲା। ତ ମୁଁ ବାହାରକୁ ଗଲେ ଆପଣଙ୍କୁ ଲୋକେସନ୍ ସେୟାର କରୁଛି, ତପୋବନ କେଉଁଠି କେମିତି। ଦେଖନ୍ତୁ, ପୁରା NH 55ର ହିଁ ସାଇଡ଼୍ରେ ଅଛି ହୋଟେଲ ତପୋବନ। ତାର ଖାଇବା ବହୁତ ଟେଷ୍ଟ। ମୁଁ ଆପଣ ହଁ ସବୁ ଟେଷ୍ଟ କଲୁ।
ମୁଁ ଖାଉଛି ଚିନି।
ଗୁଡ଼ିଆର ସରିନି, ଆହୁରି ଚିନି ଖାଉଛି।
ଆକ୍ଚୁଆଲି।
ସୋ ଆମେ ଆଜି ଆସିଥିଲୁ କେମିତି ଛାଡ଼ଖାଇ ସେଲିବ୍ରେଟ୍ କଲୁ, ଆପଣମାନଙ୍କ ସହିତ ସେୟାର କଲି। ଦେଖିଲେ, ଆମେ ତପୋବନ ଆସିଥିଲୁ ଆଉ ଖାଇବା ବହୁତ ଭଲ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜମା ବି ଭୁଲିବେନି। ଆପଣ ଆସିବେ ଆଉ ଟେଷ୍ଟ କରିସାରିଲା ପରେ ଖାଇବା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଦେଖନ୍ତୁ ପାନମହୁରି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.